ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ଏହି ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ। ଦେଖନ୍ତୁ, ଫାଷ୍ଟ ଟୁର୍ବୋ ଭିପିଏନ୍କୁ ଫାଷ୍ଟ ଅନ୍ କରିଦେବେ, ତାପରେ କ୍ୟାପକଟ୍କୁ ଅନ୍ କରିଦେବ। କ୍ୟାପକଟ୍କୁ ଅନ୍ କଲା ପରେ ଦେଖନ୍ତୁ, ଏଠି ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି। ନ୍ୟୁ ପ୍ରୋଜେକ୍ଟକୁ ଟଚ୍ କରିବେ। ଟଚ୍ କଲା ପରେ ମୁଁ 11 ସେକେଣ୍ଡର ଗୋଟେ ଭିଡ଼ିଓ ନେଉଛି। ଦେଖନ୍ତୁ, ମୁଁ ଗୋଟେ 11 ସେକେଣ୍ଡର ଗୋଟେ ଭିଡ଼ିଓ ନେଲି। ତାପରେ ପ୍ଲସ୍କୁ ଛୁଇଁବ। ପ୍ଲସ୍କୁ ଛୁଇଁଲା ପରେ ଫଟୋକୁ ଯିବ। ଫଟୋ ଗଲା ପରେ 6ଟା ଫଟୋ ସିଲେକ୍ଟ କରିଦେବେ। ମୁଁ 6ଟା ଫଟୋ ସିଲେକ୍ଟ କଲି। ତାପରେ ଫଟୋକୁ ଜୁମ୍ କରିଦେବ। ତାପରେ ଫଟୋକୁ 0.9 ସେକେଣ୍ଡ ରଖିଦେବ। ମୁଁ ସବୁ ଫଟୋକୁ 0.9 ସେକେଣ୍ଡ ମୁଁ ରଖିଦେଲି। ତାପରେ ଫଟୋକୁ ଛୁଇଁବ। ଫଟୋକୁ ଛୁଇଁଲା ପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ଆନିମେସନ୍ ଲେଖା ହେଇଛି, ଆନିମେସନ୍କୁ ଟଚ୍ କରିବେ। ତାପରେ କମ୍ବୋକୁ ଯିବେ। କମ୍ବୋକୁ ଗଲା ପରେ ଦେଖନ୍ତୁ, ୱାଇ ଆକ୍ସିସ୍କୁ ସିଲେକ୍ଟ କରିଦେବେ। ମୁଁ ସବୁ ଫଟୋକୁ ୱାଇ ଆକ୍ସିସ୍କୁ ମୁଁ ସିଲେକ୍ଟ କରିଦେଲି। ତାପରେ ବ୍ୟାକ୍ କରିବେ। ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ଇଫେକ୍ଟ ଲେଖା ହେଇଛି, ଇଫେକ୍ଟକୁ ଟଚ୍ କରିବେ। ତାପରେ ଭିଡ଼ିଓ ଇଫେକ୍ଟକୁ ଛୁଇଁବ। ଛୁଇଁଲା ପରେ ହ୍ୱାଇଟ୍ ପ୍ଲସ୍କୁ ସିଲେକ୍ଟ କରିବେ, ଆକୁ ପୁରା ଫୁଲ୍ କରିଦେବେ। ଆଉ ଭିଡ଼ିଓ କିଛି କରିବେନି, ଭିଡ଼ିଓ ପୁରା ରେଡ଼ି ହେଇଗଲା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।